କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଗ୍ରାମାଞ୍ଚଳର ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ କେତେକ ଦୁର୍ନୀତିଖୋର ପ୍ରଶାସନିକ କର୍ମଚାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇଥାନ୍ତି ଲୋକେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ହୁଣ୍ଡା ପଞ୍ଚାୟତରେ। ଏଠି ସ୍ୱଚ୍ଛ ପାନୀୟ ଜଳ ଟୋପାଏ ପାଇପାରୁନାହାନ୍ତି ଗ୍ରାମବାସୀ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକଠାରୁ 30 କିଲୋମିଟର ଦୂର ହୁଣ୍ଡା ପଞ୍ଚାୟତର 5 ନମ୍ବର ୱାର୍ଡରେ ରହିଛି ରଙ୍ଗାପାଟ ସାହି। ସାହିରେ 16ଟି ପରିବାର ବସବାସ କରନ୍ତି। କିନ୍ତୁ ସାହିବାସୀଙ୍କ ପାଇଁ ମୁଖ୍ୟ ସମସ୍ୟା ରହିଛି ପାନୀୟ ଜଳ। ଗ୍ରୀଷ୍ମର ପ୍ରଭାବ ଯୋଗୁଁ ସାହିବାସୀ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏନେଇ ବାରମ୍ବାର ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗ୍ରାମବାସୀ। 2 ମାସ ପୂର୍ବେ ସାହି ମଧ୍ୟରେ ଗୋଟିଏ ବୋରିଂ ଖୋଳାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ସେଥିରେ ହ୍ୟାଣ୍ଡପମ୍ପ ଲାଗିପାରିଲା ନାହିଁ। ଫଳରେ ବୋରିଂ ଥାଇ ମଧ୍ୟ ତାହାର ବ୍ୟବହାର କରିପାରୁନାହାନ୍ତି ସାହିବାସୀ। ଶେଷରେ ଜୀବନ ବଞ୍ଚାଇବା ପାଇଁ ଲୋକମାନେ ପଶୁପକ୍ଷୀ ବ୍ୟବହାର କରୁଥିବା ପୋଖରୀ ଚୁଆର ଅପରିଷ୍କାର ପାଣିକୁ ବ୍ୟବହାର କରୁଛନ୍ତି।
ଏଠିକାର ଆମେ ଆଜ୍ଞା ଏଠି ପାଣି ଖାଉଛୁ ଯେ ହେଲେ ଯେଉଁ ମଇଳା ପାଣି ଖାଉଛୁ, ବିଲ ଖମାରରୁ ପାଣି ଖାଉଛୁ। ଆମେ ପାଣି ପାଇତେ ନାହିଁ, ଆଉ ନଳକୂଅ ବି ନାହିଁ, କିଛି ଏଠି ସୁବିଧା କରୁନାହାନ୍ତି। ଆଉ ଆମେ ଯେଉଁ କୁକୁର, ମାକର, ଗାଈ, ଛେଳି ଆଉ ପଣ୍ଡା ଅଣ୍ଡିଆ ସବୁ ପାଣି ଖାଉଛନ୍ତି, ଆମେ ସେଇ ପାଣି ଖାଉଛୁ। ଆଉ ଆମକୁ କିଛି ସୁବିଧା କରୁନାହାନ୍ତି ସରକାର।
ବହୁତ କଷ୍ଟରେ ସେ ନଳକୂଅ ଆଣିକିରି ଖୋଳା ହେଇଛି। ଆଉ ସରକାର ଆମର ସେଇଟା ଯଦି ତିଆରି କରିଦିଅନ୍ତେ, ଆମେ ଭଲ ପାଣି ଟିକେ ପାଇପାରନ୍ତେ। ତାପରେ ଏଇ ଦଳ ପାଣି, ଅପରିଷ୍କାର ପାଣି ପିଇକିରି ଆମର ସବୁବେଳେ ଦେହ ଖରାପ ହେଉଛି।
ପଞ୍ଚାୟତକୁ ବିଦ୍ୟୁତ ସଂଯୋଗ ହୋଇଥିଲେ ମଧ୍ୟ ଏହି ରଙ୍ଗାପାଟ ସାହିବାସୀ ଦୀର୍ଘ ଦିନରୁ ଅନ୍ଧକାରରେ କାଳାତିପାତ କରୁଛନ୍ତି। ସାହିଟି ପାହାଡ଼ ତଳେ ରହିଥିବାରୁ ବନ୍ୟଜନ୍ତୁଙ୍କ ଭୟ ସର୍ବଦା ଲାଗି ରହିଥାଏ। ଗ୍ରାମରେ ଲାଗି ରହିଥିବା ଏହି ସମସ୍ୟା ନେଇ ଆମେ ବ୍ଲକ ଉନ୍ନୟନ ଅଧିକାରୀ ବିଜୟାନନ୍ଦ ସେଠୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ।
ଓଡ଼ିଶାରେ ପ୍ରାୟ ସ୍ୱାଧୀନତା ହେବାରୁ ଆଜି ପର୍ଯ୍ୟନ୍ତ ଲାଇନ୍ର ଲୋକ ଦେଖିନାହାନ୍ତି ଲାଇନ୍ କ'ଣ। ତାପରେ ଜଙ୍ଗଲ ମାନେ 10 କିଲୋମିଟର, ଏଇ 5-7 ମାଇଲ ମାନେ ଦେଖିଦିଅନ୍ତୁ, ହାଫ୍ କିଲୋମିଟରରେ ଜଙ୍ଗଲ ଅଛି। ହାତୀର ପ୍ରବଳ ଭୟ, ହାତୀ ବି ମାନେ ଘରକୁ ପଶି ଭାଙ୍ଗି ଦେଉଛନ୍ତି। ତାପରେ ଏଠିକାର ଲୋକ ପାଣିର ବିଶେଷ ସମସ୍ୟା ଅଛି। ଲୋକମାନେ ପାଖ ଚୁଆରୁ ଚୁଆ ମାରି ପାଣି ପିଉଛନ୍ତି। ତା ସଙ୍ଗେ ସରକାରଙ୍କର ବୋରିଂ ଟ୍ୟୁବୱେଲ୍ ଏଇ 2 ମାସ ତଳେ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଖରାଦିନ ଡେଇଁଗଲାଣି, ଅଥଚ ହ୍ୟାଣ୍ଡପମ୍ପ ବସି ପାରୁନାହିଁ କି ସେଠୁ ଲୋକ ସୁବିଧା ପାଇପାରୁନାହାନ୍ତି।
ହୁଣ୍ଡା ପଞ୍ଚାୟତର ରଙ୍ଗାପାଟ ଗ୍ରାମବାସୀଙ୍କ ପାଇଁ ଦେଖାଦେଇଥିବା ପାନୀୟ ଜଳ ଓ ବିଦ୍ୟୁତ ସମସ୍ୟା ଉପରେ ପ୍ରଶାସନ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦୁଝର ହରିଚନ୍ଦନପୁରରୁ ପରେଶ ସେଠୀ, ଲାଇଭ୍ ଓଡ଼ିଶା।